ଯଦି ଆପଣ ଭେଣ୍ଡି ଖାଇବା ପସନ୍ଦ କରୁନାହାନ୍ତି, ତ ଆଜିଠୁ ହିଁ ଭେଣ୍ଡି ଖାଇବା ପସନ୍ଦ କରିବେ। ଆଉ ଯଦି ଆପଣଙ୍କର ଭେଣ୍ଡି ଫେଭରେଟ, ତ ଏଇଟା ତ ଆପଣଙ୍କ ପାଇଁ ବହୁତ ହି ବଢିଆ ଭିଡିଓ। କାହିଁକି ନା ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେସିପି ଆଣିବି, ଯୋଉଟା ଆପଣ କେବେ ପ୍ରଥମରୁ ବନେଇ ହିଁ ନଥିଲେ। ଗ୍ୟାରେଣ୍ଟି ଦେବି ମୁଁ, ଆପଣ ଏଇଟାକୁ କେବେ ହିଁ ବନେଇ ନାହାନ୍ତି। ଆଜି ଥରିଏ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ। ଆଉ ଏଇଟା ଏତେ ଟେଷ୍ଟ ଲାଗିବ ଖାଇବାରେ, ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିଦବା ଆମର ଭେଣ୍ଡିର ରେସିପି। ପ୍ରଥମେ ଆମେ ଭେଣ୍ଡିକୁ ଏହିପରି ଭାବରେ କାଟି ନେଇଛେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ସବୁତକ ଭେଣ୍ଡି ମୁଁ ଏହିପରି ଭାବରେ ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି। ଭେଣ୍ଡିର ଉପର ମୁଣ୍ଡିଟାକୁ ଏହିପରି ଭାବରେ କାଟି ଦିଅନ୍ତୁ ଛୁରୀରେ। ତାପରେ ଏହିପରି ଭାବରେ ପତଳା ଗୋଟେ ଗାର କାଟି ଦିଅନ୍ତୁ। ଆଚ୍ଛା, ମଞ୍ଜି କେମିତି ବାହାର କରିବେ, ତା ଲାଗି ମୁଁ ଆପଣଙ୍କୁ ଦୁଇଟି ଭେଣ୍ଡି ଏଠି କାଟିକି ଦେଖେଇବି। ଟିକେ ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡ। ଭେଣ୍ଡିର ଉପର ମୁଣ୍ଡିଟାକୁ କାଟି ଦିଅନ୍ତୁ। କାଟି ସାରିଲା ପରେ ଲମ୍ବା ଏହିପରି ଭାବରେ ଗୋଟେ ଚିରା ଚିରି ନିଅନ୍ତୁ। ଆପଣଙ୍କୁ ଧ୍ୟାନ ଦବାର ଅଛି, ପୁରା ଆପଣ ଚିରିବେନି, ଖାଲି ଉପର ଗୋଟିଏ ପରସ୍ତ ହିଁ ଆପଣ ଚିରିବେ। ଦୁଇ ପରସ୍ତ ଡାଇରେକ୍ଟ ଚିରିବେ ନାହିଁ। ଗୋଟେ ପରସ୍ତ ଚିରିଲା ପରେ ଦୁଇ ଆଙ୍ଗୁଠି ସାହାଯ୍ୟ ମଧ୍ୟରେ ଏହିପରି ଭାବରେ ମଝିରେ ଗୋଟେ ଲମ୍ବା ଶିରା ପରିକା ଥାଏ, ତା ଦେହରେ ମଞ୍ଜି ହେଇକି ଥାଏ, ତ ତାକୁ ଆପଣ ଏହିପରି ଭାବରେ ଭିଡିକି ବାହାର କରିଦିଅନ୍ତୁ। ଟେନସନ ନିଅନ୍ତୁନି, ତାକୁ ବି ମଧ୍ୟ ଆପଣ ୟୁଜ କରିପାରିବେ। କେମିତି ସେଟା ମୁଁ ଆଗକୁ ଆପଣଙ୍କୁ କହି ଚାଲିବି। ଯଦି ଆପଣ ଏପର୍ଯ୍ୟନ୍ତ ସ୍କିପ୍ କରି କରି ଦେଖୁଛନ୍ତି, ତ ଏବେଠୁ ହିଁ ସ୍କିପ୍ କରିକି ଦେଖିବା ବନ୍ଦ କରିଦିଅନ୍ତୁ, ନହେଲେ ବହୁତ ସାରା ଜିନିଷ ଆପଣ ଏଇଠି ମିସ୍ କରି କରି ଯିବେ। କିଛି ଟ୍ରିପ୍ ଟିକ୍ ବୋନସ୍ ପଏଣ୍ଟ ଆପଣ ଏଇଠି ପାଇପାରିବେ ନାହିଁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବହୁତ ବଢିଆ ଭାବରେ ଆର ଭେଣ୍ଡିଟାକୁ ମଧ୍ୟ ଏହିପରି ଭାବରେ ଲମ୍ବା କରିକି କାଟି ଦେଇଛି। କାଟି ସାରିଲା ପରେ ଏହିପରି ଭାବରେ ଆମେ ଆଙ୍ଗୁଠି ସାହାଯ୍ୟ ମଧ୍ୟରେ, ଦୁଇ ଆଙ୍ଗୁଠି ସାହାଯ୍ୟ ମଧ୍ୟରେ ବହୁତ ଇଜିଲି, ବହୁତ ସହଜରେ ଏହିପରି ଭାବରେ ଆମେ ଭିଡିକି ତାର ଲମ୍ବାରେ ଯୋଉ ମଞ୍ଜିରା ଅଛି, ସେଇଟା ଆମେ ଏଠି ବାହାର କରିଦଉଛୁ। ଏହିପରି ଭାବରେ ଆପଣଙ୍କୁ କରିଦେବାର ଅଛି। କିନ୍ତୁ ଫ୍ରେଣ୍ଡ, ଧ୍ୟାନ ଦେବେ, ଆପଣ ଏଇ ଭେଣ୍ଡିଟା କାଟିବା ପୂର୍ବରୁ ପ୍ରଥମେ ତାକୁ ଦୁଇଥର ୱାଶ କରିଦେବେ। ବହୁତ ବଢିଆ ଭାବରେ ଆପଣ ହାତ ମାରିକି ଟିକେ ଧୋଇ ନେବେ, ତାକି ଉପରେ ନାଳୁଆ ଅଂଶ ଯୋଉତକ ଥିବ ସେ ସବୁ ମରିଯିବ ଆଉ ବହୁତ ବଢିଆ ଭାବରେ ସଫା ବି ହେଇଯିବ। କାଟିବା ପୂର୍ବରୁ ଫ୍ରେଣ୍ଡ, ଆପଣ ଭେଣ୍ଡିକୁ ଧୁଅନ୍ତୁ। ଆଉ ଏଇ ଯୋଉ ଭିତରୁ ଆମେ ବାହାର କରିଛେ ଲମ୍ବା ଲମ୍ବା ମଞ୍ଜି କିମ୍ବା ତାର ଲମ୍ବା ଲମ୍ବା ଶିରା ପ୍ରଶିରା, ତାକୁ ଆମେ ବହୁତ ବଢିଆ ଭାବରେ ଏହିପରି ଭାବରେ ଆମେ କାଟି ନବା। କାହିଁକି ନା ଏଇଟା ଆମେ ଆଗକୁ ୟୁଜ କରିବା। କେମିତି ୟୁଜ କରିବେ, ମୁଁ ଏଇଠି ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ ଏଇଠି ଜଣେଇଦେବି। ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ସବୁ କାଟିଦବାର ଅଛି। ଆଉ ଧ୍ୟାନ ଦେଇକି ଆଉ ଗୋଟିଏ କଥା ଶୁଣନ୍ତୁ, ଆପଣଙ୍କୁ ୟା ସହିତ ଆଉ ଗୋଟିଏ ଭେଣ୍ଡି ମଧ୍ୟ ଏହିପରି ଭାବରେ ଚୁନ ଚୁନ କରିକି କାଟିଦବାର ଅଛି, ଯୋଉଟା କି ମୁଁ ପ୍ରଥମେ ଚୁନ ଚୁନ କରିକି କାଟି ଦେଇକି ରଖିଥିଲି ଗୋଟିଏ ଭେଣ୍ଡି, ସେଇ ମଞ୍ଜି ସହିତ ମୁଁ ଏଇଠି ମିଶେଇକି ରଖିଛି। ହୁଏତ ଆପଣଙ୍କୁ କ୍ଲିୟରଲି ଦେଖାଯାଉଥିବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଛୋଟ ଛୋଟ କରିକି ଗୋଟିଏ ଭେଣ୍ଡି ଛୋଟ ଭେଣ୍ଡିରେ କାଟିକି ନେଇଥିଲି। ଏଇଠି ଧ୍ୟାନ ଦେଇକି ଦେଖିବେ ଫ୍ରେଣ୍ଡ, ବୁଢା ଭେଣ୍ଡି ଆଦୌ କରନ୍ତୁ ନାହିଁ। ଯଦି କରୁଛନ୍ତି ତ ବି ଟେଷ୍ଟ ଲାଗିବ, କିନ୍ତୁ ବୁଢା ଭେଣ୍ଡିଟା ଟିକେ ଖାଇବାରେ ଅବାଗିଆ ଲାଗିଥାଏ, ତେଣୁକରି ବୁଢା ଭେଣ୍ଡିକୁ ଏଇଠି ସ୍କିପ୍ କରିଦେବେ। ଗୋଟେ ପ୍ୟାନ୍ କିମ୍ବା କଡେଇରେ ଆପଣ ନେଇଯାଆନ୍ତୁ ତେଲ। ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଏଇଠି ରିଫାଇନ ତେଲ ମଧ୍ୟ ୟୁଜ କରିପାରିବେ। ଏଇଠି ଟିକେ ସମୟ ପାଇଁ ଆମେ ଛାଡିଦବା ଗରମ ହବା ପାଇଁ। ଗ୍ୟାସ୍ ଆମର ଅଛି ମିଡିୟମ ଫ୍ଲେମରେ। ସେ ଫ୍ଲେମରେ ଆମେ ଏଇଠି ଦେଇଦବା ଜିରା। ଫ୍ରେଣ୍ଡ, ଯଦି ଆପଣ ଜିରା ଖାଇବା ପସନ୍ଦ କରୁନାହାନ୍ତି, ତ ଆପଣ ଜିରା ବଦଳରେ ମଧ୍ୟ ସୋରିଷର ବି ୟୁଜ କରିପାରିବେ। ଜିରା ଟିକେ ସମୟ ଫୁଟିଲା ପରେ ଲମ୍ବା ଲମ୍ବା କାଟି ରଖିଥିବା ଆମର ଏଇ ପିଆଜକୁ ପକେଇଦବା। ଏଇଠି ମୁଁ ଗୋଟିଏ ବଡ ପିଆଜଟେ ଲମ୍ବା କରିକି କାଟିଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ, ଚୁନ ଚୁନ କରିକି ମଧ୍ୟ କାଟି ପାରିବେ ଛୋଟ ଛୋଟ, କିନ୍ତୁ ଯଦି ଲମ୍ବା ଲମ୍ବା କରିକି କାଟିବେ, ତ ଖାଇବାରେ ବି ମଧ୍ୟ ଏଇଟା ଫ୍ରେଣ୍ଡ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ୟୁନିକ୍ ଲାଗିବ। ଦୁଇଟି ମୁଁ ଏଇଠି ନେଇଯାଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ବହୁତ ବଢିଆ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଏହିପରି ଭାବରେ ତାର ଗୋଟି ଗୋଟି କରିକି ପତ୍ରକୁ ଆମେ ଏଇଠି ଡାଇରେକ୍ଟ ଦେଇଦବା ତେଲରେ। ଫ୍ରେଣ୍ଡ, ଯଦି ଆପଣ ଏହିପରି ଭାବରେ ଦଉଛନ୍ତି ପିଆଜ, ତା ସହିତ ଯଦି ଭୃସଙ୍ଗ ପତ୍ର ଏମିତି ଦଉଛନ୍ତି ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ତ ଆପଣଙ୍କର ଛିଟିକା ଆସିବନି। ଆପଣ ଦେଖୁଥିବେ, ଭୃସଙ୍ଗ ପତ୍ର ପକେଇଲେ ଛିଟିକା ଆସେ। ଯଦି ଆପଣ ଗୋଟେ ସାଇଡ ପଟେ ପିଆଜ, ଗୋଟେ ସାଇଡ ପଟେ ଭୃସଙ୍ଗ ପତ୍ର ଦଉଛନ୍ତି, ତ ଛିଟିକା ଆପଣଙ୍କ ଉପରେ ପଡିବ ନାହିଁ କି ଚଡଚଡ ବି ହବନି। ଏଠି ଦେଖନ୍ତୁ ଫ୍ରେଣ୍ଡ, 2ରୁ 4ଟି ଲଙ୍କା ମୁଁ ଏଇଠି କାଟି ନେଇକି ରଖିଥିଲି, ଗୋଲ ଗୋଲ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବି ମଧ୍ୟ ମୁଁ ଏଇଠି ଦେଇ ଦଉଛି। ଯଦି ଆପଣ ଚାହିଁବେ ଫ୍ରେଣ୍ଡ, ଲଙ୍କାକୁ ସ୍କିପ୍ କରିପାରିବେ ଯଦି ଛୋଟ ଛୁଆମାନେ ଖାଉଛନ୍ତି। ଏଇଠି ଟିକେ ବହୁତ ବଢିଆ ଭାବରେ ପିଆଜକୁ ଆମେ ଟିକେ ଜଷ୍ଟ କଲର ଚେଞ୍ଜ ହବା ପାଇଁ ଛାଡିଦବା, ମାନେ ଟିକେ କଲରଟା ଆମର ସାଙ୍କି ଯିବା ପାଇଁ ଆମେ ଏଇଠି ଛାଡିଦବା। ଏହିପରି ଭାବରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ କରିଦବାର ଅଛି। ଟିକେ ଏହିପରି ଭାବରେ ହାଲକା ଫୁଲକା ଫ୍ରାଏ ଆପଣଙ୍କୁ ଏଇଠି କରିଦବାର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଆପଣ କରିଦିଅନ୍ତୁ। କରିସାରିଲା ପରେ ଆମ ଆଗ ପ୍ରୋସେସିଂ ପାଇଁ ଯୋଉଟା କି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଥିଲି, ସେଇ ଜିନିଷଟା ଆମେ ଏଇଠି ୟୁଜ କରିବା।
ତାର ଅର୍ଥ ଆପଣ ନିଜେ ବି ବୁଝି ସାରିଲେନି। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଆମେ ଗୋଟିଏ ଭେଣ୍ଡି ଆଉ ତାର ମଞ୍ଜି ସବୁତକ ଏଇଠି ଛୋଟ ଛୋଟ ପିସ୍ କରିକି କାଟି ଦେଇକି ରଖିଥିଲେ। ଫ୍ରେଣ୍ଡ, ଆପଣ ଯଦି ଚାହିଁବେ ନ କାଟିକି ବି ମଧ୍ୟ କରିପାରିବେ, କିନ୍ତୁ ଏଇଠି ମୁଁ କାଟି ଦଉଛି, ଯାହାଫଳରେ କି ଆମକୁ ଆଗକୁ ସୁବିଧା ହବ। କଣ ସୁବିଧା ହବ, ଏଇଠି ବି ମୁଁ ଆପଣଙ୍କୁ ଆଗକୁ କହିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଆମେ ହାଲକା ଟିକେ ମଞ୍ଜିଟା ପକେଇକି ଟିକେ ଜଷ୍ଟ ଭାଜିଦେବା, କାହିଁକି ନା ଫ୍ରେଣ୍ଡ, ମଞ୍ଜିରେ ଥାଏ ନାଳ ଅଂଶ। ତ ଟିକେ ଭାଜିଦେଲା ପରେ ଆମ ନାଳ ଅଂଶଟା ମରିଯାଇଥାଏ। ଆପଣଙ୍କୁ ଏଇଠି ଧ୍ୟାନ ଦେବାର ଅଛି, ଟୋଟାଲି ପିଆଜକୁ ଏଇଠି ଓଭର କୁକ୍ କରିବେନି, ମାନେ ପିଆଜକୁ ଏଇଠି ପୁରା ଶୁଖେଇ ଦେବେନି, ପିଆଜ ଟିକେ ଜଷ୍ଟ ଖାଲି ସଫ୍ଟ କରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଯାଇଛି 2 ଚାମଚ ବେସନ। ଯଦି ବେସନ ନାହିଁ ତ ଡରିବାର କୌଣସି କାରଣ ନାହିଁ, ମୁଁ ଆପଣଙ୍କୁ ତାର ଅଲ୍ଟରନେଟିଭଟା କହିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଯାଇଛି ବେସନ। ବେସନ ମୁଁ ଏଠି 2 ଚାମଚ ନେଇଯାଇଛି। ଯଦି ଆପଣଙ୍କ ପାଖରେ ବେସନ ନାହିଁ ତ ଆପଣ ଏଇଠି ଅଟା ମଧ୍ୟ ନେଇପାରିବେ। ଅଟା 1 ଚାମଚ କିମ୍ବା 2 ଚାମଚ ଅଟାକୁ ବହୁତ ବଢିଆ ଭାବରେ ଟିକେ ଭାଜି ନିଅନ୍ତୁ 1ରୁ 2 ମିନିଟ୍। କିଛି ତେଲ ଦେବା ଦରକାର ନାହିଁ। ଶୁଖିଲା ଆପଣ କଡ଼େଇ କିମ୍ବା ଯେକୌଣସି ଜିନିଷରେ, ପ୍ୟାନରେ ଆପଣ ଭାଜି ଦିଅନ୍ତୁ 2 ମିନିଟ୍ ଲୋ ଫ୍ଲେମ୍ କରିକି। ଭାଜି ସାରିଲା ପରେ ତାର ବହୁତ ବଢିଆ ଭାବରେ ବାସ୍ନା ଆସିଯାଇଥାଏ। ତାକୁ ଆପଣ ଏଇ ଷ୍ଟେଜରେ ୟୁଜ୍ କରନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିବ, ତା ସହିତ ଭଲ ବାସ୍ନା ବି ମଧ୍ୟ ଆସିବ। ବେସନ ପକେଇବା ଦ୍ୱାରା ହେଇଥାଏ କଣ, ଆମର କ୍ୱାଣ୍ଟିଟି ଟିକେ ଡବଲ ହେଇଯାଇଥାଏ, ଖାଇବାରେ ମଧ୍ୟ ଆହୁରି ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଫ୍ରେଣ୍ଡ, ଆପଣ ଏଇଠି ବେସନ ଯଦି ନାହିଁ ତ ଅଟା ଭାଜିକି ମଧ୍ୟ 2 ଚାମଚ ପକେଇ ପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦଉଛି। ଯେହେତୁ ଆମେ ବେସନ ଦେଇଛେ, ପିଆଜ ଦେଇଛେ, ପିଆଜକୁ ଆମେ ବେଶୀ କୁକ୍ କରିନେ, ପିଆଜକୁ ଆମେ ନର୍ମାଲ ଜଷ୍ଟ ଟିକେ ସିଝେଇ ଦେଇଛେ। ତେଣୁକରି ଫ୍ରେଣ୍ଡ, ସେଇଟା ବି ମିଠା ଲାଗିଥାଏ। ତେଣୁକରି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ପ୍ରଥମେ ଲଙ୍କା କାଟିକି ଦେଇଥିଲେ ଏଇଠି ଛୋଟ ଛୋଟ କରିକି, ତେଣୁକରି ଏଇଠି ହାଫ ଚାମଚରୁ କମ୍ ଏଇଠି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତାକୁ ଟିକେ ବହୁତ ବଢିଆ ଭାବରେ ଆମେ ଏହିପରି ଭାବରେ ଭାଜି ନେବା, ତାକି ଆମର ଏକାଠି ସବୁତକ ମସଲା ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ। ସିକ୍ରେଟ ଫୁଡି ଚ୍ୟାନେଲରେ ଆପଣ ଜାଣିଛନ୍ତି, ସବୁ ଭିଡିଓରେ ମୁଁ ଆପଣଙ୍କୁ ଦେଇଥାଏ ବୋନସ୍ ଟ୍ରିକ୍, ତା ସହିତ ଟ୍ରିକ୍ ଆଣ୍ଡ ଟିପ୍ସ ସହିତ ଭରପୁର ମାତ୍ରାରେ ସିକ୍ରେଟ ସିକ୍ରେଟ ଟିପ୍ସ ମୁଁ ଆପଣଙ୍କ ସହିତ ବି ସେୟାର କରିଥାଏ। ଆପଣ ମୋର ଯେକୌଣସି ଭିଡିଓ ଦେଖିପାରିବେ, ସବୁ ଭିଡିଓରେ ଆପଣଙ୍କୁ ବୋନସ୍ ଟ୍ରିକ୍ ସହିତ ସରପ୍ରାଇଜ ବି ଟ୍ରିକ୍ ମିଳିଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କଥାରେ କଥାରେ ଆମର ଯୋଉ ଜିନିଷଟା ବହୁତ ବଢିଆ ଭାବରେ ସିଝିଗଲାଣି। ଏବେ ଆମେ ଦେଇଦେବା ଟମାଟୋ। ଏଠି ଆପଣ ଯଦି ଚାହିଁବେ ଫ୍ରେଣ୍ଡ, ପ୍ରଥମେ ବି ଟମାଟୋ ଆଡ୍ କରିପାରିବେ। ମୁଁ ଏଠି ଶେଷରେ ଟମାଟୋ ଆଡ୍ କରୁଛି, କାହିଁକି ନା ଟମାଟୋଟା ବହୁତ ଶୀଘ୍ର ମେଲ୍ଟ ହେଇଯାଇଥାଏ। ତେଣୁକରି ଫ୍ରେଣ୍ଡ, ମୁଁ ଏଇଠି ଶେଷରେ ହିଁ ଆଡ୍ କରୁଛି, କାହିଁକି ନା ବେଶୀ ଟାଇମ୍ ଲାଗିବନି। ଗୋଟେ ମିନିଟରେ ଏ ଟମାଟୋ ବହୁତ ବଢିଆ ଭାବରେ ସଫ୍ଟ ହେଇଯିବ ଆଉ ମିଶିଯିବ। ବେଶୀ ଓଭର କୁକ୍ କରିବେନି ଟମାଟୋକୁ, କାହିଁକି ନା ଏଇଟା ବହୁତ ଶୀଘ୍ର ସଫ୍ଟ ହେଇଯାଇଥାଏ, ଯାହାଦ୍ୱାରା ଖାଇବାରେ ଟିକେ ଭଲ ଲାଗିବନି। ତ ଗୋଟା ଗୋଟା ପରିକା ଟିକେ ରହିଲେ ତ ଖାଇବାରେ ଭଲ ଟେଷ୍ଟ ଲାଗିଥାଏ। ତେଣୁକରି ଫ୍ରେଣ୍ଡ, କେବଳ ହିଁ କେବଳ ଟମାଟୋ ଦେଇ ସାରିଲା ପରେ ଗୋଟିଏ ମିନିଟ୍ ପାଇଁ ୟାକୁ କୁକ୍ କରନ୍ତୁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ମିନିଟ୍ ମୁଁ କୁକ୍ କରିଛି। ଆପଣଙ୍କୁ ଯଦି କଞ୍ଚା ଟିକେ ପସନ୍ଦ ନୁହଁ ତ ଆପଣ ତାକୁ ପୁରା ଓଭର କୁକ୍ କରିପାରିବେ। ପ୍ରଥମେ ଯେତେବେଳେ ଆପଣ ଭେଣ୍ଡି ଦେଲେ, ସେଇ ଟାଇମରେ ବି ଆପଣ ପକେଇ ପାରିବେ। ଆପଣ ଦେଖିବେ ଫ୍ରେଣ୍ଡ, ଏକଦମ ବହୁତ ବଢିଆ ଭାବରେ ରେଡି ହେଇଗଲାଣି। ଏବେ ଟିକେ ବନ୍ଦ କରି ତାକୁ ଛାଡ଼ିଦବା ଥଣ୍ଡା ହେବା ପାଇଁ, ନହେଲେ ଡାଇରେକ୍ଟ ଚାଲନ୍ତୁ ଆମେ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଥଣ୍ଡା ହେଇନି। ଆପଣ ଯଦି ଚାହୁଁଛନ୍ତି ତ ଟିକେ ସମୟ ପାଇଁ ତାକୁ ଛାଡ଼ି ଦେଇପାରିବେ ଥଣ୍ଡା ହେବା ପାଇଁ, ନହେଲେ ଆପଣ ଡାଇରେକ୍ଟ ତାପରକୁ ତାପରକୁ ଆପଣ ଏଇଠି ରେଡି କରିକି ବନେଇ ପାରିବେ। ଏଇଠି ମୁଁ ନେଇଯାଇଛି ଭେଣ୍ଡି। ଭେଣ୍ଡି, ଯୋଉ ଭେଣ୍ଡି ଆମେ ଏଇଠି ଧୋଇକି ରଖିଥିଲେ କାଟିକି, ସେଇ ଭେଣ୍ଡି ଆପଣ ଦେଖିପାରୁଥିବେ। ଏବେ ମୁଁ ଆପଣଙ୍କୁ ପୂରେଇକି ଦେଖେଇବି। ଫ୍ରେଣ୍ଡ, ଏଇ ଜିନିଷଟା ଟିକେ ପ୍ରୋସେସିଂ ଜିନିଷ, ଆପଣ ଟିକେ ନିହାତି ଭାବରେ ଏଇ ଜିନିଷଟି ଦେଖନ୍ତୁ। ଯଦି ସ୍କିପ୍ କରୁଛନ୍ତି ତ ବହୁତ କିଛି ଜିନିଷ ମିସ୍ କରି କରି ଯିବେ। ଗୋଟେ ଭେଣ୍ଡି ନେବାର ଅଛି ଆମକୁ, ଚାମଚ କିମ୍ବା ହାତ ସାହାଯ୍ୟରେ ଏହିପରି ଭାବରେ ପୂରେଇ ଦବାର ଅଛି। ଫ୍ରେଣ୍ଡ, ଆପଣ ଏଇଠି ହାତ ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ଆପଣଙ୍କୁ ହାତରେ ବି ମଧ୍ୟ କରିକି ଦେଖେଇବି। ଯଦି ଆପଣ ହାତରେ କରୁଛନ୍ତି ତ ବହୁତ ବଢିଆରେ ଆପଣଙ୍କୁ ସୁବିଧା ଏଇଠି ହବ। ଯେହେତୁ ବହୁତ ଗରମ ଅଛି ତ ମୁଁ ଏଇଠି ଆପଣଙ୍କୁ ଚାମଚରେ କରିକି ଦେଖାଉଛି। ଯଦି ଆପଣ ଗରମ ଗରମ କରୁଛନ୍ତି, ମାନେ ଟିକେ ଜଲ୍ଦିରେ ଅଛନ୍ତି, ତ ଆପଣ ଏଇଠି ତାକୁ ହାତରେ ନାହିଁ, ଚାମଚରେ ବି ମଧ୍ୟ ପୂରେଇ ପାରିବେ। ଯଦି ଆପଣ ଟିକେ ଫ୍ରିରେ ଅଛନ୍ତି କିମ୍ବା ଆପଣଙ୍କର ଯୋଉ ମିଶ୍ରଣ ଥଣ୍ଡା ଅଛି, ତେଣୁକରି ଆପଣ ଡାଇରେକ୍ଟ ଜଲ୍ଦି ଜଲ୍ଦି ମଧ୍ୟ କରିପାରିବେ। ଫ୍ରେଣ୍ଡ, ଏଇ ରେସିପିଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଛୁଆଙ୍କୁ ଟିଫିନ ମଧ୍ୟ ଦେଇପାରିବେ, ନିଜେ ଲଞ୍ଚ ସ୍ନାକ୍ସରେ କିମ୍ବା ଆପଣ ଯେକୌଣସି ଡିନର ଟାଇମରେ ବି ମଧ୍ୟ ଖାଇପାରିବେ। ଏଇଟା ଫ୍ରେଣ୍ଡ, ଗୋଟେ ଷ୍ଟାର୍ଟର ରୂପରେ ବି ଆପଣ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ହି କ୍ରଞ୍ଚି ଥାଏ ଆଉ ଖାଇବାକୁ ମଧ୍ୟ ବହୁତ ୟୁନିକ୍ ଥାଏ, ଅଲଗା ପ୍ରକାର ଥାଏ। ପଖାଳ ଭାତରେ ତ ଏଟାର ମଜାର ଅଲଗା ପ୍ରକାର। ଏଇଟା ଫ୍ରେଣ୍ଡ, ବହୁତ ଲୋକ ସମସ୍ତେ ହିଁ ଖାଇପାରିବେ, କାହିଁକି ନା ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ ଥାଏ। ଆପଣଙ୍କୁ ମୁଁ ଟିକେ ଜଣେଇ ଦେବା ପାଇଁ ଚାହୁଁଛି, ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଥାଏ, ଯୋଉଟା କି ଆପଣଙ୍କ ଆଖି ପାଇଁ ବହୁତ ଭଲ। ଯେହେତୁ ଏଇଟା ଗ୍ରୀନ ଭେଜିଟେବୁଲ ଭେଣ୍ଡି, ତ।
ଏଇଟା ଯେଉଁମାନେ ଡାଇବେଟିସ୍ ଅଛନ୍ତି, ସେଇମାନଙ୍କ ପାଇଁ ବହୁତ ଭଲ, ରକ୍ତ ପରିଷ୍କାର କରିଥାଏ, ରୋଗ ପ୍ରତିରୋଧ ଶକ୍ତିକୁ ଏଇଟା ବହୁତ ବଢିଆ ଭାବରେ ନିୟନ୍ତ୍ରଣ କରିଥାଏ। ଏଇଟା ନିହାତି ଭାବରେ ଫ୍ରେଣ୍ଡ ଟ୍ରାଏ କରନ୍ତୁ। ଯଦି ଆପଣ ଡାଇଟିଂରେ ଅଛନ୍ତି କିମ୍ବା ଝଡ଼ିବାକୁ ଚାହୁଁଛନ୍ତି କିମ୍ବା କୌଣସି ହେଲ୍ଦି ପନିପରିବା ଭିତରୁ ଚାହୁଁଛନ୍ତି, ତ ଭେଣ୍ଡି ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ନିହାତି ଭାବରେ ଫ୍ରେଣ୍ଡ ଆଣିକି ଭେଣ୍ଡିକୁ ଟ୍ରାଏ କରନ୍ତୁ। ଆପଣ ୟାକୁ ବହୁତ ହି ଆଇଟମ୍ ବନେଇ ପାରିବେ। ଯେମିତିକି ମୁଁ ଆପଣଙ୍କୁ ଏଠି ଗୋଟିଏ ଆଇଟମ୍ ଦେଖାଉଛି। ଆପଣ ୟା ଦେହରେ ଭେଣ୍ଡିକୁ ସାଲାଡ କରିକି ଖାଇପାରିବେ, ଭେଣ୍ଡି ସିଝେଇକି ଖାଇପାରିବେ, ଭେଣ୍ଡି ଭାଜିକି ଖାଇପାରିବେ, ଭେଣ୍ଡି ତରକାରୀ ଖାଇପାରିବେ, ଭେଣ୍ଡି ଖଟା ଖାଇପାରିବେ। ଫ୍ରେଣ୍ଡ, ବହୁତ ହି ରେସିପି ଅଛି। ଆପଣଙ୍କ ଯଦି କମେଣ୍ଟ ଆସିବ, ତ ମୁଁ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ କରିକି ରେସିପି ଏଇଠି ସେୟାର କରିଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁତକ ଭେଣ୍ଡିରେ ଆମେ ଏହିପରି ଭାବରେ ପୁରେଇ ଦେବା ଧୀରେ ସୁସ୍ଥେ। ଯେହେତୁ ଗରମ ଅଛି, ତ ଧୀରେ ସୁସ୍ଥେ କରିକି ପୁରେଇବା। ଆଉ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଇଜିଲି ଏଇଟା ମେଲା ହେଇକି ରହୁଛି, ମାନେ ଆମକୁ ପୁରେଇବାରେ ବହୁତ ସାହାଯ୍ୟ, ମାନେ ବହୁତ ଜଲ୍ଦି ହିଁ ହେଇଯାଉଛି, ଏହିପରି ଯଦି ଆପଣ ପରଫେକ୍ଟ କାଟିଛନ୍ତି ତ। ତେଣୁକରି ଫ୍ରେଣ୍ଡ, ମୁଁ ଆପଣଙ୍କୁ କୁହେ, ଯଦି ଦେଖୁଛନ୍ତି, ଭଲରେ ଦେଖନ୍ତୁ। ଗୋଟେ ଭିଡିଓ ଦେଖିଲେ ଆପଣ ସବୁ କିଛି ଜିନିଷ ବୁଝି ଯାଇପାରିବେ। 5ରୁ 6ଟି ଭିଡିଓ ଦେଖିବେ ଯଦି ସ୍କିପ୍ କରି କରି, ତ ବହୁତ କିଛି ଜିନିଷ ଏଇଠି ଆପଣ ମିସ୍ କରି କରି ଯିବେ। ତେଣୁକରି ଦେଖୁଛନ୍ତି ଯଦି, ଗୋଟିଏ ଭିଡିଓ ଦେଖନ୍ତୁ, ଭଲରେ ହିଁ ଦେଖନ୍ତୁ ସମ୍ପୂର୍ଣ୍ଣ, ଏଇଠି ଆପଣ ଭଲସେ ହିଁ ବୁଝିଯିବେ। ଆଉ ଆପଣ ଜାଣିଛନ୍ତି ଫ୍ରେଣ୍ଡ, ସିକ୍ରେଟ ଫୁଡି ଚ୍ୟାନେଲକୁ ଆସିଛନ୍ତି। ସିକ୍ରେଟ ଫୁଡି ଚ୍ୟାନେଲରେ ଏମିତି ବହୁତ ପ୍ରକାର ନୂଆ ନୂଆ ଅଦ୍ଭୁତ ରେସିପି ଆପଣଙ୍କ ସହିତ ସେୟାର ହେଇଥାଏ, ଯୋଉଟାକି ଆପଣଙ୍କ ଦେହ ପାଇଁ ବହୁତ ବେନିଫିଟ ଥାଏ ଆଉ ଆପଣଙ୍କୁ ମଧ୍ୟ ହେଲ୍ଦି ରଖିଥାଏ, ପରଫେକ୍ଟ ରଖିଥାଏ। ଯୋଉଟା ଆପଣ ଘରେ ବାହାରେ ପାଆନ୍ତି କିନ୍ତୁ ଘରେ ନ ପାଆନ୍ତି, ସେଇଟା ବି ଆପଣ ଇଜିଲି ଘରେ ବନେଇ ପାରିବେ। ଯେମିତିକି ଆପଣ ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ତ ଆପଣ ନିହାତି ଭାବରେ ଜାଣିପାରିବେ ମୁଁ କୋଉ ପ୍ରକାର ଭିଡିଓ ଆପଣଙ୍କ ସହିତ ସେୟାର କରିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯୋଉ ରହିଯାଇଛି ଟିକେ ଆମର ଏଇ ଚକଟାଟିକୁ ଆମେ କରିବା କଣ, ସାଇଡରେ ରଖିଦେବା। ଆପଣ ଚାହିଁଲେ ଆକୁ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ଯେକୌଣସି ତରକାରୀର ଗ୍ରେଭି ମଧ୍ୟ ଖାଇପାରିବେ, ନହେଲେ ସେମିତି ବି ମଧ୍ୟ ଖାଇଦିଅନ୍ତୁ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ସମ୍ପୂର୍ଣ୍ଣ ରେଡି ହେଇଯାଇଛି, କିନ୍ତୁ ମୁଁ ୟାକୁ ୟା ସହିତ ମିଶେଇ ଦେବି, କାହିଁକି ନା ଏବେ ଯେହେତୁ ମୁଁ ଭେଣ୍ଡି ଭଜାଟି କରୁଛି, ତ ତା ସହିତ ମିଶେଇ ଦେବି। ଯଦି ଆପଣଙ୍କର ନ ବଳୁଛି ତ ଭଲ କଥା, ଯଦି ବଳି ଯାଉଛି ଚାମଚ 2 ଚାମଚ, ତ ୟାକୁ ତା ସହିତ ମିଶେଇ ଦେବେ। କେମିତି ମିଶେଇବେ, ମୁଁ ଆପଣଙ୍କୁ ଏଇଠି ଆଗକୁ କହି ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପ୍ୟାନ୍ କିମ୍ବା କଡ଼େଇରେ ଆପଣଙ୍କୁ ତେଲ ନେଇଯିବାର ଅଛି। ସୋରିଷ ତେଲ କିମ୍ବା ରିଫାଇନ ତେଲ ଆପଣ ନେଇଯାଆନ୍ତୁ। ଆମେ ଭେଣ୍ଡିରେ ବହୁତ ବଢିଆ ଭାବରେ ଷ୍ଟଫିଂ କରିକି ପୁରେଇ ଦେଇଛେ। ତେଲଟିକୁ ଟିକେ ଗରମ ହବାକୁ ଆପଣ ଏଇଠି ଛାଡି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ତେଲଟି ଆମର ଗରମ ହେଇଗଲାଣି। ଏଇ ଗରମ ଗରମ ତେଲରେ ଆପଣଙ୍କୁ ଏଇଠି ଗୋଟି ଗୋଟି କରିକି ଭେଣ୍ଡି ଦେଇଦେବାର ଅଛି। ପ୍ରଥମେ ଆପଣଙ୍କୁ ଉପର ମୁହାଁ କରିକି ଦେବାର ଅଛି, ମାନେ ଯୋଉ ମସଲାଟି ଆମେ ପକେଇଥିଲେ, ସେ ମସଲା ଡାଇରେକ୍ଟ ତଳକୁ ଦିଅନ୍ତୁନି, ଉପରକୁ କରିକି ଦିଅନ୍ତୁ, ନହେଲେ ସାଇଡକୁ କରିକି ଦିଅନ୍ତୁ। କାହିଁକି ନା ଯେହେତୁ ଆମେ ମସଲା ପୁରେଇଛେ ଆଉ ତେଲରେ ଆମେ ଛାଡ଼ିବା, ତ ଟିକେ ଚଡ଼ଚଡ଼ ହବାର ସମ୍ଭାବନା ଥାଏ। ତେଣୁକରି ଆପଣଙ୍କ ଉପରେ ଟିହିଙ୍କିବନି ଯଦି ଆପଣ ଏହିପରି ଭାବରେ ଯୋଉ ପଟ ଆମେ କାଟିଛେ ତାକୁ ଉପର ମୁହାଁ କରିକି ରଖିବେ, ଯେମିତି ମୁଁ ଆପଣଙ୍କୁ ଦେଖଉଛି, ନହେଲେ ସାଇଡକୁ ରଖିବେ, ଡାଇରେକ୍ଟ ତଳକୁ ଏଇଟା ଦେବେ ନାହିଁ, ହେଲେ ଆପଣଙ୍କ ଉପରେ ଟିହିଙ୍କିବାର ଆଶଙ୍କା ନଥାଏ। ଫ୍ରେଣ୍ଡ, ଏଇଟା ମୁଁ ପ୍ୟାନରେ କରିକି ଦେଖଉଛି। ଆପଣ ଚାହିଁଲେ ୟାକୁ କଡ଼େଇରେ ବି ମଧ୍ୟ କରିପାରିବେ। ଯେକୌଣସି ଜିନିଷରେ ଚାହିଁବେ, ଆପଣ ସେଇ ଜିନିଷରେ ଏଇଠି ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେତେବେଳେ ଆପଣ ଷ୍ଟଫିଂଟା କରୁଛନ୍ତି, ସେତେବେଳେ ଟିକେ ଆପଣ ଏଇଠି ଲୁଣ ଚାଖିବେ, କାହିଁକି ନା ଆମେ ଫ୍ରେଣ୍ଡ ଏଇଠି ଲୁଣ ପକେଇବାନି। ଆପଣ ଭାବୁଥିବେ କି ଭେଣ୍ଡିଟା ତ ଅଲଣା ଲାଗିବ, କିନ୍ତୁ ଭିତର ଷ୍ଟଫିଂ ହେଇଗଲା, କିନ୍ତୁ ଭେଣ୍ଡିଟା ତ ଅଲଣା ଲାଗିବ। କିନ୍ତୁ ନାଇଁ ଫ୍ରେଣ୍ଡ, ଭେଣ୍ଡି ଟୋଟାଲି ବି ଆପଣଙ୍କର ଅଲଣା ଲାଗିବ ନାହିଁ, କାହିଁକି ନା ଆମେ ପରଫେକ୍ଟ ଭେଣ୍ଡିର ମସଲାଟା ପରଫେକ୍ଟ ମେଜରମେଣ୍ଟ, ଲୁଣଠୁ ଟିକେ ଜଷ୍ଟ ହାଲକା ଟିକେ ଲୁଣ ଅଧିକ ଆମେ ଦେଇଥିଲେ, ତାକି ଆମେ ଭେଣ୍ଡି ଖାଇଲା ବେଳେ ଆମର ଭେଣ୍ଡିଟା ବି ମେଣ୍ଟେନ ହେଇକି ରହିବ, ମାନେ ଲୁଣ ବି ଆମକୁ ଏଇଠି ଜଣା ପଡିବ, ଯୋଉଟା କି ପରଫେକ୍ଟ ଫୁଡ, ପରଫେକ୍ଟ ଖାଇବାରେ ଏଇଠି ଜଣା ପଡିବ ଆପଣଙ୍କୁ। ଏକ୍ସଟ୍ରା କିଛି ବି ଏଇଠି ଭେଣ୍ଡି ଉପରେ ଆପଣଙ୍କୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ କିଛି ବି ଏଇଠି ଆପଣଙ୍କୁ ଛିଞ୍ଚିବା ଦରକାର ନାହିଁ। ଏମିତି ଫ୍ରେଣ୍ଡ ଖାଆନ୍ତୁ ଭେଣ୍ଡି, ବହୁତ ହେଲ୍ଦି ଥାଏ, ଦେହ ପାଇଁ ବହୁତ ଭଲ। ଯୋଉମାନେ ଛୁଆମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଜାଣିଥିବେ, ସେଇମାନଙ୍କୁ ଭେଣ୍ଡି ଦେବା ନିହାତି ଦରକାର, କାହିଁକି ନା ଫ୍ରେଣ୍ଡ ଏଇଟା ଆଖି ପାଇଁ ବହୁତ ଭଲ, ବ୍ରେନ୍ ପାଇଁ ବି ବହୁତ ଭଲ, ବ୍ରେନ୍ ଡେଭଲପରେ ବି ଏଇଟା ବହୁତ ସାହାଯ୍ୟ କରିଥାଏ। ଛୋଟ ଛୁଆମାନଙ୍କୁ ଏହିପରି ଭାବରେ ବନେଇକି ଦିଅନ୍ତୁ ଟିଫିନରେ, ସେମାନେ ନିହାତି ଭାବରେ ଖାଇବେ ଗୋଟି ଗୋଟି କରିକି ଭେଣ୍ଡି। ନିହାତି ଭାବରେ ଫ୍ରେଣ୍ଡ ଏହିପରି ଭାବରେ ବନେଇକି ଦିଅନ୍ତୁ, ଏଇଟା ବହୁତ ହି ଟେଷ୍ଟି ରେସିପି ଥାଏ। ଫ୍ରେଣ୍ଡ, ଆପଣ ଯଦି ଥରିଏ ଯଦି ଫ୍ରେଣ୍ଡ ଆପଣ ଏଇଠି ବନେଇଦେଲେ ଏଇ ରେସିପିଟା, ତ ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ବାର ବାର ବନେଇବେ, କାହିଁକି ନା ଏଇଟା ଏତେ ଟେଷ୍ଟ ଥାଏ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଯୋଉ ମସଲାଟି ଆମର ପଡି ଯାଇଥିଲା ଗୋଟିଏ ଚାମଚ, ସେ ମସଲାଟିକୁ ମୁଁ ଏଇଠି ଭେଣ୍ଡିରେ ଦେଇ ଦଉଛି। ଭେଣ୍ଡିକୁ ଟିକେ ଓଲଟ ପଲଟ କରିଦେଇଛି, ମାନେ ଟିକେ ଭେଣ୍ଡି ଦୁଇ ପରସ୍ତକୁ ମୁଁ ସିଝେଇବାକୁ ଛାଡି ଦେଇଛି। ଆଉ ଏଠି ତାର ଯୋଉ ଆଳୁ ମସଲାଟା, ସରି, ଏଇଠି ଯୋଉ ତାର ମସଲାଟା ଥିଲା, ସେ ମସଲାଟିକୁ ମୁଁ ଏଇଠି ପକେଇ ଦେଇଛି। ଟିକେ ଏପରି ଭାବରେ ଭାଜି ଦେଇଛି, ତାକି ଆମର ଭେଣ୍ଡି ଉପରେ ବି ମସଲାଟି ଟିକେ ଲାଗିଗଲେ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ଏଇ ମସଲାଟି ନାହିଁ, ସରିଯାଇଛି, ତ କୌଣସି ଜିନିଷ ଏଇଠି ଆପଣଙ୍କୁ ପକେଇବା ଦରକାର ନାହିଁ। କୌଣସି ଜିନିଷ ଏଇଠି ଆପଣ ପକାନ୍ତୁ ନାହିଁ, ଡାଇରେକ୍ଟ ସେମିତି 2ରୁ 3 ମିନିଟ୍ ଭାଜି ଦିଅନ୍ତୁ। ଆଉ ଗୋଟେ ଫ୍ରେଣ୍ଡ, ଆପଣଙ୍କୁ ଜିନିଷଟେ କହିବି, ଯୋଉଟାକି ଆପଣ ନିହାତି ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ଭେଣ୍ଡିଟା ଟିକେ ସଫ୍ଟ ବହୁତ ହେଇଯିବ, ଖାଇବାରେ ମଜା ଆସିବନି। ସେ ଜିନିଷଟା ହେଉଛି, ଆପଣ ୟା ଉପରେ କୌଣସି ଜିନିଷ ଘୋଡ଼ାନ୍ତୁ ନାହିଁ। ଥାଳି କି ଯେକୌଣସି ଘୋଡ଼ଣୀ ଆପଣ ଟୋଟାଲି ବି ଘୋଡ଼ାନ୍ତୁ ନାହିଁ, ସେମିତି ଖୋଲା ଛାଡ଼ନ୍ତୁ। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଛାଡ଼ନ୍ତୁ। 3-3 ମିନିଟ୍, 6 ମିନିଟ୍ ଆପଣ ଏପଟେ ବୁଲେଇ ଦିଅନ୍ତୁ। 3 ମିନିଟ୍ ଏପଟେ ରଖନ୍ତୁ, 3 ମିନିଟ୍ ସେପଟେ ରଖନ୍ତୁ। ଯଦି ଆଉ ଟିକେ ଅଧିକ ଟାଇମ୍ ଲାଗୁଛି, ତ ଆଉ ଗୋଟିଏ ମିନିଟ୍ ଅଧିକ ରଖିପାରିବେ। କିନ୍ତୁ ଫ୍ରେଣ୍ଡ, ଆପଣ ଏଇଠି ଟୋଟାଲି ଆଦୌ କିଛି ବି ଘୋଡ଼େଇବେ ନାହିଁ। ଆଉ ଧ୍ୟାନ ଦେଇକି ଦେଖିବେ ଫ୍ରେଣ୍ଡ, ଲୋ ଫ୍ଲେମ୍ରେ କରିବେ, ତାକି ଏଇଟା ଖାଇବାରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ଭଲ ଫ୍ଲେଭର ବି ଆସିଥାଏ। ଆଉ ଫ୍ରେଣ୍ଡ, ଯଦି ଆପଣ ସିକ୍ରେଟ ଫୁଡି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି, ସିକ୍ରେଟ ଫୁଡି ଚ୍ୟାନେଲରେ ଏହିପରି ଭାବରେ ନୂଆ ନୂଆ ରେସିପି ମିଳେ, ଯୋଉଟାକି ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡ, ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରିପାରିବେ, ଯୋଉମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି କି ଯୋଉମାନଙ୍କର ଛୁଆ ପିଲା ଭେଣ୍ଡି ଖାଇବା ପାଇଁ ପସନ୍ଦ କରନ୍ତିନି, କି ଆପଣଙ୍କର ଫ୍ୟାମିଲିରେ ମେମ୍ବର ଯିଏ ଭେଣ୍ଡି ଅଧିକ ଭଲ ପାଆନ୍ତି, ସେଇମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ଗୋଟେ ନୂଆ ଭେଣ୍ଡି ରେସିପି ଜାଣିବେ। କି ଆପଣ ଯଦି ଚାହୁଁଛନ୍ତି କାହାକୁ ସେୟାର କରିବାକୁ, ସିଏ ଆପଣଙ୍କୁ ବନେଇକି ଦିଅନ୍ତୁ, ତ ନିହାତି ଭାବରେ ଫ୍ରେଣ୍ଡ, ତାକୁ ଏଇ ଭିଡ଼ିଓଟି ସେୟାର କଲେ ସେ ଆପଣଙ୍କ ପାଇଁ ଏହିପରି ଭାବରେ ବନେଇକି ବି ମଧ୍ୟ ଦେଇପାରିବେ। ଆଉ ଆପଣ ନିଜେ ବି ବିଲିଭ କରିବେନି, ମୋ ରିକ୍ୱେଷ୍ଟରେ ଦୁଇଟା ଭେଣ୍ଡି କରୁଛନ୍ତି ଯଦି କରନ୍ତୁ, କିନ୍ତୁ ଡେଫିନେଟଲି ରେସିପିଟି ଆପଣ ଟ୍ରାଏ କରନ୍ତୁ। ଯଦି ଏଇଟା ଟ୍ରାଏ ନ କରିଛନ୍ତି, ତ ଆପଣ ବହୁତ ବଡ଼ ଭୁଲ କରିବେ, କାହିଁକି ନା ଏତେ ବଢ଼ିଆ ରେସିପି ଆପଣ ନିଜେ ମିସ୍ କରିଦେଇ ପାରିବେ। ଥରିଏ ଫ୍ରେଣ୍ଡ ଟ୍ରାଏ କରନ୍ତୁ, ବେଶୀ ଟାଇମ୍ ଲାଗିନଥାଏ ଏଇଟା, କମ୍ ସେ କମ୍ 10 ମିନିଟରେ ଇଏ ରେଡି ହେଇଯାଇଥାଏ। ଟ୍ରାଏ କରନ୍ତୁ, ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ।